ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଚାଷୀ ଆନ୍ଦୋଳନକୁ ଭ୍ରମିତ କରୁଛନ୍ତି ବିରୋଧୀ। ଗୁଜରାଟ ଗସ୍ତରେ ଥାଇ ପ୍ରଧାନମନ୍ତ୍ରୀଙ୍କ ନିଶାନା, କହିଲେ ଜାରି ରହିବ ଦାବି ଉପରେ ଆଲୋଚନା ପ୍ରକ୍ରିୟା। ଏଣେ କାଲିଠାରୁ ଦିଲ୍ଲୀ ନୋଏଡା ସୀମା ସମ୍ପୂର୍ଣ୍ଣ ସିଲ୍ କରିବାକୁ ଚାଷୀଙ୍କ ଯୋଜନା। କୋଭିଡ ନିୟମରେ 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର, 3ରୁ 5 ଯାଏଁ ରାଜଧାନୀବାସୀ, 6ରୁ ସାଧାରଣ ଭକ୍ତଙ୍କୁ ଦର୍ଶନ ଅନୁମତି। ଏଣେ ତାରାତାରିଣୀ, ସମଲେଶ୍ୱରୀ, ବିରଜା ଏବଂ ନୀଳମାଧବ ମନ୍ଦିର ପାଇଁ ଅଧ୍ୟାଦେଶ ଆଣିବାକୁ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ସରକାରୀ ଉପେକ୍ଷାର ଶିକାର ଏଏନ୍ଏମ୍ କର୍ମୀଙ୍କ ଚରମ ନିଷ୍ପତ୍ତି। ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନରତ ଦୁଇ କରୋନା ଯୋଦ୍ଧାଙ୍କ ଆତ୍ମାହୁତି ଉଦ୍ୟମ। କହିଲେ ଶୀତ କାକରରେ ପଡ଼ି ଭାଙ୍ଗିଲାଣି ଧୈର୍ଯ୍ୟର ବନ୍ଧ। ତାତିଲେ ବିରୋଧୀ, ସରକାର ଚୁପ୍। ନିଖୋଜର 3 ଦିନ ପରେ ଗାଁ ପୋଖରୀରୁ ଉଦ୍ଧାର ନୟାଗଡ଼ ବଧିପାଟଣାର ସ୍ୱାତି, ଯାଜପୁରର ପିହୁର ଏଯାଏଁ ମିଳୁନାହିଁ ପତ୍ତା। ପରିବାରକୁ ଭେଟିଲେ ଏସ୍ସିପିସିଆର୍ ଅଧ୍ୟକ୍ଷା। ଏଣେ ପରୀକୁ ନ୍ୟାୟ ପାଇଁ 147 ନିର୍ବାଚନ ମଣ୍ଡଳୀରେ ବିଜେପି କରିବ ପଦଯାତ୍ରା। ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହିତ ଚାଲିଥିବା ପାରିବାରିକ ବିବାଦ ମାମଲାରେ ପହଞ୍ଚିଥିବାର ସୂଚନା। ଡିସେମ୍ବର 31 ରାତିରେ ରାଜଧାନୀରେ ହୋଇପାରିବ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ। କରୋନା ପାଇଁ ବିଏମ୍ସି ଜାରି କଲା କଟକଣା। ଏଣେ ବଡ଼ଦିନ ପାଳନ ଲାଗି ଚର୍ଚ୍ଚକୁ ମିଳିବ ସ୍ୱତନ୍ତ୍ର ଅନୁମତି। ଏବଂ କୋଭିଡ ଟିକା ପାଇଁ ବାଧ୍ୟତାମୂଳକ ନାଁ ପଞ୍ଜୀକରଣ। ଜାନୁଆରୀରେ ସମ୍ଭାବ୍ୟ ଭ୍ୟାକ୍ସିନେସନକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 12ଟି ପରିଚୟ ପତ୍ରରୁ ଯେକୌଣସି ଗୋଟିଏ ଜରୁରୀ। ଟିକାକରଣର 30 ମିନିଟ୍ ଯାଏଁ ଅବଜରଭେସନ। କେନ୍ଦ୍ରର କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନ 20 ଦିନରେ ପହଞ୍ଚିଥିବା ବେଳେ ଆଜି ପୁଣି ଆଇନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କୃଷି ଆଇନ ନେଇ ବିରୋଧୀ ଦଳ ଚାଷୀଙ୍କୁ ଭ୍ରମିତ କରୁଛନ୍ତି। ତେବେ ନୂଆ କୃଷି ଆଇନର ଫାଇଦା କ'ଣ ଏବଂ ଚାଷୀ ଏହାଦ୍ୱାରା କେତେ ଲାଭବାନ ହେବେ, ସେ ନେଇ ସରକାର ଚାଷୀଙ୍କ ସହିତ ଆଲୋଚନା ଜାରି ରଖିବେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାର ଚାଷୀଙ୍କୁ ସେମାନଙ୍କର ହକ୍ ପ୍ରଦାନ କରିବାକୁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଚାଷୀଙ୍କ ହିତ ପାଇଁ ଏହି ଆଇନ ଆଣିଛନ୍ତି ସରକାର। ପ୍ରଧାନମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପଛରେ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଆଇନକୁ ନେଇ ସାରା ଦେଶରେ ତମ୍ବି ତୋଫାନ ଚାଲିଛି, ସେହି ଆଇନ ପ୍ରତ୍ୟାହାର କରିବା ସପକ୍ଷରେ ନାହାନ୍ତି ସରକାର। ଏହାରି ଭିତରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଏମ୍ଏସ୍ପି ବ୍ୟବସ୍ଥା ସରକାରଙ୍କ ନିଷ୍ପତ୍ତି, ଏହା ପୂର୍ବଭଳି ଜାରି ରହିବ। ସେପଟେ ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଥିବା ଚାଷୀ ଜୋରଦାର ପ୍ରତିବାଦ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତାକାଲି ଦିଲ୍ଲୀ ନୋଏଡା ସୀମାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି।
जो लोग विपक्ष में बैठकर किसानों को भ्रमित कर रहे हैं, वो भी अपनी सरकार के समय इन कृषि सुधारों के समर्थन में थे, लेकिन अपनी सरकार के रहते वो निर्णय नहीं ले पाए, किसानों को झूठे दिलासे देते रहे। आज जब देश ने यह ऐतिहासिक कदम उठा लिया तो यही लोग किसानों को भ्रमित करने में जुट गए हैं।
ଗୁଜରାଟ କଚ୍ଛରେ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଚ୍ଛରେ ସମୁଦ୍ର ଜଳରୁ ମଧୁର ଜଳ ଉତ୍ପାଦନ ପ୍ରକଳ୍ପ, ଉଚ୍ଚ ଶକ୍ତି ସମ୍ପନ୍ନ ଅକ୍ଷୟ ଶକ୍ତି ପ୍ଲାଣ୍ଟ, ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କ୍ଷୀର ଉତ୍ପାଦନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୋଦି। କଚ୍ଛ ଜିଲ୍ଲାର ମାଣ୍ଡଭି ଅଞ୍ଚଳରେ ବିସ୍ତୀର୍ଣ୍ଣ ସମୁଦ୍ର ଉପକୂଳ ଅଞ୍ଚଳ ଥିବାରୁ ଏହି ମଧୁର ଜଳ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ଲାଗି ନିଷ୍ପତ୍ତି ହୋଇଛି।
नरेंद्र मोदी जी को वे शिलान्यास करवाएं मांडवी में स्थित डिसैलिनेशन प्लांट का।
ଏହି କେନ୍ଦ୍ରରୁ ଦୈନିକ 10 କୋଟି ଲିଟର ମଧୁର ଜଳ ଉତ୍ପାଦନ କରାଯିବ, ଯାହାକି ପାଖାପାଖି 8 ଲୋକଙ୍କର ପାନୀୟ ଜଳ ଆବଶ୍ୟକତା ପୂରଣ କରିପାରିବ।
जोरदार तालियों से हम सभी भी सहभागी बनेंगे आज के इस क्षण में।
ସେହିପରି ଅଞ୍ଜାରରେ ଦୈନିକ 2 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ପାଇଁ 121 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟ ନିର୍ମାଣ କରାଯିବ।
डिसैलिनेशन प्लांट गुजरात के उत्तरी इलाके में पेयजल की पूर्ति के लिए एक महत्वपूर्ण कदम मांडवी डिसैलिनेशन प्लांट का।
ଶ୍ରୀମନ୍ଦିର ପରେ ଭକ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି ଲିଙ୍ଗରାଜ ମନ୍ଦିର। ଆସନ୍ତା 27 ତାରିଖରୁ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ତେବେ କରୋନା ସ୍ଥିତିରେ ଉନ୍ନତି ଏବଂ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେବା ପରେ ରାଜ୍ୟର ହଜାର ହଜାର ମନ୍ଦିର ଏବେ ମଧ୍ୟ ବନ୍ଦ ପଡ଼ିଥିବାରୁ ସେସବୁ ଦେବଦେବୀ ପୀଠ କେବେ ଖୋଲିବ ତାକୁ ନେଇ ଦ୍ୱନ୍ଦ୍ୱରେ ଉଭୟ ଭକ୍ତ ଏବଂ ସେବାୟତ।
କରୋନା କବଳିତ ଭକ୍ତ ସମାଜ ଲାଗି ବଡ଼ ବିଜୟ। ପୁରୀ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଲିଙ୍ଗରାଜ ମନ୍ଦିର। ଆଜି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଆସନ୍ତା 27ରୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନର ସୌଭାଗ୍ୟ ପାଇବେ ସେବାୟତ ପରିବାର ସଦସ୍ୟ। ପରେ ଜାନୁଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜଧାନୀବାସୀ ଲିଙ୍ଗରାଜଙ୍କର ଦର୍ଶନର ସୁଯୋଗ ପାଇବେ। 6 ତାରିଖରୁ ସାଧାରଣ ଭକ୍ତଙ୍କ ଲାଗି ଉନ୍ମୁକ୍ତ ହେବ ମନ୍ଦିର ପରିସର। ତେବେ କୋଭିଡ କଟକଣା ସ୍ୱରୂପ ଲିଙ୍ଗରାଜ ମନ୍ଦିର ପ୍ରବେଶ ପାଇଁ ଚାହୁଁଥିବା ଭକ୍ତଙ୍କୁ ପାଖରେ ରଖିବାକୁ ପଡ଼ିବ 4ରୁ 5 ଦିନ ତଳର କୋଭିଡ ନେଗେଟିଭ ରିପୋର୍ଟ।
ସେହିଭଳି ଲିଙ୍ଗରାଜ ମନ୍ଦିରରେ ଏକକାଳୀନ ସର୍ବାଧିକ 500 ଭକ୍ତ ଉପସ୍ଥିତ ରହିବା ନେଇ ବି ଜାରି ହୋଇଛି ଏସ୍ଓପି। ତା ସହ ବିଏମ୍ସି ଅଧୀନରେ ଆସୁଥିବା ସବୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ବି ଅନୁମତି ଦେଇଛି ପ୍ରଶାସନ।
ମନ୍ଦିର ଭିତରେ 500 ଲୋକ ସମାଗମ ହେବା ପାଇଁ ବ୍ୟବସ୍ଥା କରାଯିବ, ବାରିକେଡ୍ କରାଯିବ ପ୍ରଶାସନ ତରଫରୁ। ଏବଂ ଆଡ଼କାଠ ଦର୍ଶନ ଆମର ଇଏ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆଡ଼କାଠ ଦର୍ଶନ କରାଯିବ। ମନ୍ଦିର ଗର୍ଭଗୃହକୁ କାହାକୁ ଛଡ଼ାଯିବ ନାହିଁ।
ଭୁବନେଶ୍ୱର ଲୋକ ଯେଉଁ ଦର୍ଶନ କରିବା ପାଇଁ ଆସିବା ପାଇଁ ସେମାନଙ୍କୁ ଆଇଡେଣ୍ଟିଫାଇ ହିସାବରେ ଆଧାର କାର୍ଡ ହଉ ବା ତାଙ୍କର ପରିଚୟ ପତ୍ର ଦେଖେଇକିରି ଯିବେ। ତେଣୁକରି ଆମର ପୋଲିସ ବିଭାଗ ସବୁ ସିଂହଦ୍ୱାର ପାଖରେ ରହିବେ, ସେ ସବୁ ତାଙ୍କର ଯାହା ସବୁ ଦେଖିକିରି ଛାଡ଼ିବେ।
3 ତାରିଖରୁ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି କରାହେଇଛି and 3, 4, 5 only open ହବ ଭୁବନେଶ୍ୱର ଲୋକଙ୍କ ପାଇଁ with all the protocols, and ଯେଉଁମାନେ ନେଗେଟିଭ ଟେଷ୍ଟ ନେଇକରି ଆସିବେ at least 4 days old, ତାପରେ ପୁଣି ଓପେନ୍ କରାଯିବ। ବଟ୍ ସବୁବେଳେ ଆମର ସେଠି ଗୋଟେ ସ୍କ୍ରିନିଂ ସେଣ୍ଟର, ଗୋଟେ ଟେଷ୍ଟିଂ ସେଣ୍ଟର ରହିବ।
ପ୍ରଥମେ ଶ୍ରୀମନ୍ଦିର ଓ ପରେ ଲିଙ୍ଗରାଜ ଖୋଲିବା ନିଷ୍ପତ୍ତି ପରେ ଏବେ ପ୍ରଶାସନର ସିଗ୍ନାଲ ଅପେକ୍ଷାରେ ରାଜ୍ୟର ଅନ୍ୟ ପ୍ରସିଦ୍ଧ ଓ ପ୍ରମୁଖ ମନ୍ଦିର। ବିଶେଷକରି ଦେବୋତ୍ତର କମିଶନ ଅଧୀନରେ ଥିବା ରାଜ୍ୟର 18,000 ମନ୍ଦିରରେ ଏବେ ବି ତାଲା ଝୁଲୁଥିବାରୁ ଖାଁ ଖାଁ ପ୍ରାୟ ସମସ୍ତ ମନ୍ଦିର ପରିସର। ତେବେ ପ୍ରଶ୍ନ ଉଠୁଛି, କୋଭିଡ ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ସହ ଆଲୋଚନା ପରେ ମନ୍ଦିର ଖୋଲିବାକୁ ବହୁ ପୂର୍ବରୁ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବି ଏଯାଏଁ କାହିଁକି ଖୋଲିପାରୁନି ଗୋଟିଏ ହେଲେ ବି ଦେବଦେବୀଙ୍କ ପୀଠ? ସରକାରଙ୍କ ନିର୍ଦ୍ଦେଶକୁ କେତେ ପରିମାଣର ଅନୁପାଳନ କରିଛନ୍ତି କେଉଁ ଜିଲ୍ଲାପାଳ? ଏଭଳି ଅନେକ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ନିକଟରେ ସବୁ ମନ୍ଦିର ଖୋଲିବା ଲାଗି ମୋଡାଲିଟି ଧାର୍ଯ୍ୟ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି ଦେବୋତ୍ତର କମିଶନ। ଏସବୁ ସତ୍ତ୍ୱେ ରାଜ୍ୟ ସରକାର ରାଜ୍ୟର ଅନ୍ୟ ମନ୍ଦିର ଖୋଲିବା ନେଇ କୌଣସି ନିଷ୍ପତ୍ତି ଗ୍ରହଣ କରୁନଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସେବାୟତ ଓ ଭକ୍ତ ସମାଜ।
ଆମେ ମାନେ ସେବାୟତ ମାନେ ସବୁ ଖର୍ଚ୍ଚ କରୁଛୁ, ଏଣୁ ଆମକୁ କିଛି ଅନୁଦାନ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆର୍ ଯେତେ ଶୀଘ୍ର ଖୋଲିବ, ଆମେ ଯଜମାନଙ୍କଠୁ କିଛି ପାଉ, ସେଇ ହିସାବରେ ଆମେ ଚଳୁ। ଆଜିକି 9 ମାସ ହେଲା ଆମର ବନ୍ଦ ଅଛି। ଖୋଲିବ, ଯେତେ ଶୀଘ୍ର ଖୋଲିବ ସେତେ ଶୀଘ୍ର ଆମେ ଚିର ଉପକୃତ ହେବୁ।
ଆମେ ସମୟ ନେବୁ, କାରଣ ଏଇଟା ଆମର ଯେହେତୁ ବର୍ତ୍ତମାନ କୋଭିଡର ପ୍ରକୋପ କମୁଛି, ଆମେ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହଉ।
କ'ଣ କରାଯିବ, କ'ଣ କଣ୍ଡିସନ୍ସ ରହିବ, କ'ଣ SOP ରହିବ, ବିଭିନ୍ନ ଜିଲ୍ଲାର ସିଚୁଏସନ୍ ସେଇ ଅନୁସାରେ ସମାନ ନୁହଁ। ତେଣୁ ତାକୁ ନୀତିଗତ ନିଷ୍ପତ୍ତି ନିଆଯିବ ଏବଂ ନିଷ୍ପତ୍ତି ନିଆଗଲା ପରେ SOP ଅନୁଯାୟୀ ତାପରେ ଖୋଲିବା ପାଇଁ ବନ୍ଦୋବସ୍ତ କରାଯିବ। ବର୍ତ୍ତମାନ ଡେଟ୍ ଫିକ୍ସ ହେଇନାହିଁ।
କରୋନା ପାଇଁ ଆଜିକୁ ଦୀର୍ଘ 9 ମାସ ଧରି ବନ୍ଦ ରହିଛି ରାଜ୍ୟର ସମସ୍ତ ଧାର୍ମିକ ପୀଠ। ଏବେ ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ପରେ ଅନ୍ୟ ମନ୍ଦିର ଖୋଲିବା ନେଇ ଆଶା ଉଜ୍ଜୀବିତ ହୋଇଛି। Bureau report, ଓଟିଭି।
ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଭଳି ରାଜ୍ୟର ଆଉ ଚାରିଟି ମନ୍ଦିର ପାଇଁ ସେହିପରି ଅଧ୍ୟାଦେଶ ଆଣିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ସମ୍ବଲପୁରର ସମଲେଶ୍ୱରୀ, ଯାଜପୁରର ବିରଜା, ଗଞ୍ଜାମର ତାରାତାରିଣୀ ଏବଂ ନୟାଗଡ଼ କଣ୍ଟିଲୋରେ ଥିବା ନୀଳମାଧବ ମନ୍ଦିର ପାଇଁ ସେ ଅଧ୍ୟାଦେଶ ଆଣିବାକୁ ଅନୁରୋଧ କରିଛନ୍ତି। ଏହି ଚାରି ମନ୍ଦିରର ପରିଚାଳନା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ସଶକ୍ତ କମିଟି ଗଠନ କରିବା ପାଇଁ ମଧ୍ୟ ଚିଠିରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। ଏହିସବୁ ମନ୍ଦିର ସହିତ ଓଡ଼ିଶାବାସୀଙ୍କର ଭାବାବେଗ ଜଡ଼ିତ। ସ୍ୱତନ୍ତ୍ର ଆଇନ ହେବା ଦ୍ୱାରା ମନ୍ଦିରଗୁଡ଼ିକର ସୁପରିଚାଳନା ହେବା ସହିତ ଉତ୍ତରଦାୟିତ୍ୱ ବଢ଼ିବ। ବଜେଟ୍, ଯୋଜନା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ସହାୟକ ହେବ। ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ଭଲ ସୁବିଧା ସୁଯୋଗ ମିଳିପାରିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କର୍ଣ୍ଣାଟକ ବିଧାନ ପରିଷଦରେ ହାଇ ଡ୍ରାମା। କଂଗ୍ରେସ ଏମ୍ଏଲ୍ସି ମାନେ ବିଧାନ ପରିଷଦର ଉପାଧ୍ୟକ୍ଷଙ୍କୁ ବଳପୂର୍ବକ ତାଙ୍କ ସ୍ଥାନରୁ ହଟାଇ ଦେଇଛନ୍ତି। ବିଧାନ ପରିଷଦର ଉପାଧ୍ୟକ୍ଷଙ୍କୁ ଚେୟାରରୁ ହଟାଇବା ଘଟଣାକୁ ନିନ୍ଦା କରିଛନ୍ତି ବିଜେପି ଏମ୍ଏଲ୍ସି ଲେହେର ସିଂ ସିରୋୟା। ଏହି ଦୁର୍ବ୍ୟବହାର କର୍ଣ୍ଣାଟକ ବିଧାନ ପରିଷଦ ଇତିହାସ ପାଇଁ ଏକ କଳଙ୍କ। ଜନସାଧାରଣ ଏସବୁ ଦେଖି ନିର୍ବାଚନ ସମୟରେ ଉଚିତ ନ୍ୟାୟ ଦେବେ ବୋଲି କହିଛନ୍ତି ଲେହେର ସିଂ ସିରୋୟା।
The BJP and the JDS people made the deputy chairman sit on the chair illegally when the bell was going on. The house was not in order. They didn't wait for the chairman to come. The chairman was waiting for the bell to stop.
कुछ एमएलए, एमएलसी कुछ ऐसे जो आजकल गुंडे बन जाते हैं, ऐसे ही कुछ गुंडे सदन में आ गए हैं किसी न किसी बहाने। उन गुंडा तत्वों ने उपाध्यक्ष को चेयर पर से फिजिकली उठा के हटाया।
दुर्व्यवहार किया, बहुत निंदनीय है।
ବର୍ଷା ଅନୁଭବ ବିବାଦରେ ପୁଣି ନୂଆ ମୋଡ଼। ପାରିବାରିକ କଳହକୁ ନେଇ ରାଜ୍ୟ ମହିଳା କମିଶନଙ୍କର ନିକଟରେ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରସଙ୍ଗ କି କେଉଁ ବିଷୟରେ ବର୍ଷା ରାଜ୍ୟ ମହିଳା କମିଶନଙ୍କ ନିକଟକୁ ଯାଇଥିଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ବର୍ଷା ଅନୁଭବ ବିବାଦ ଚାଲିଥିବା ବେଳେ କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଥିଲେ ଯେ ସୋସିଆଲ ମିଡିଆରେ ତାଙ୍କୁ ଗାଳିଗୁଲଜ କରାଯାଉଛି। ଏନେଇ ସେ କଟକ ପୁରୀଘାଟ ଥାନାରେ ଏତଲା ମଧ୍ୟ ଦେଇଥିଲେ। ସୋସିଆଲ ମିଡିଆରେ ତାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଅଶାଳୀନ ମନ୍ତବ୍ୟର ସ୍କ୍ରିନ୍ସଟ୍ ମଧ୍ୟ ସେ ଥାନାରେ ଦାଖଲ କରିଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ବି କରିଥିଲେ। ପୋଖରୀରୁ ମିଳିଲା ନୟାଗଡ଼ ବଧିପାଟଣାର 3 ବର୍ଷର ଝିଅ ସ୍ୱାତୀର ମୃତଦେହ। ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତେବେ ଝିଅ ହତ୍ୟାରେ ଗାଁ ଲୋକଙ୍କର ହାତ ଥିବା ସ୍ୱାତୀର ବାପା ସାଂଘାତିକ ଅଭିଯୋଗ ଆଣିବା ପରେ ତାଙ୍କୁ ଉତ୍ତ୍ୟକ୍ତ ଗାଁ ଲୋକେ ମାଡ଼ ମାରିଛନ୍ତି। ସେପଟେ ଯଦୁପୁର ଗାଁର ପରୀକୁ ନ୍ୟାୟ ପାଇଁ ଜାରି ରହିଛି ବିରୋଧୀଙ୍କ ଅଭିଯାନ। ଏଣେ ଯାଜପୁରର ନିଖୋଜ ନାବାଳିକା ପିହୁର ପରିବାରକୁ ଆଜି ଭେଟିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା।
ସ୍ୱାତି ମିଳିଲା, ହେଲେ ମୃତାବସ୍ଥାରେ। ପୋଖରୀରେ ଭାସୁଛି ସ୍ୱାତି। କାନରୁ କାନ ବିଜୁଳି ବେଗରେ ଖେଳିଗଲା ଖବର। ଆଜି ଦିନ ପ୍ରାୟ 11ଟା ବେଳେ ଚହଳ ପଡ଼ିଯାଇଥିଲା ନୟାଗଡ଼ ଜିଲ୍ଲା ବଧିପାଟଣା ଗାଁରେ। ପରିବାର ଲୋକେ ବି ସେଠି ପହଞ୍ଚି ସ୍ୱାତୀର ମୃତଦେହକୁ ଚିହ୍ନିଥିଲେ। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ବି ପହଞ୍ଚିଥିଲେ। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ତାଙ୍କ ଝିଅର ହତ୍ୟାରେ ବଧିପାଟଣା ଗାଁ ଲୋକଙ୍କ ସମ୍ପୃକ୍ତି ଥିବା ଚାଞ୍ଚଲ୍ୟକର ଅଭିଯୋଗ ଆଣିଥିଲେ ସ୍ୱାତୀର ବାପା ସଞ୍ଜୟ ସାହୁ, ଯାହାକୁ ବିରୋଧ କରି ଉତ୍ତ୍ୟକ୍ତ ଗାଁ ଲୋକେ ପୋଲିସ ଉପସ୍ଥିତିରେ ସଞ୍ଜୟକୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତେବେ ଝିଅ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ସହ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ୱାତୀର ପରିବାର। ସେପଟେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ତଦନ୍ତ ଆଗେଇବ ବୋଲି କହିଛନ୍ତି ସ୍ଥାନୀୟ ଏସ୍ଡିପିଓ। ଗତ 12 ତାରିଖ ଦିନ ଗାଁ ଦାଣ୍ଡରେ ଖେଳୁଥିବା ମାତ୍ର 3 ବର୍ଷର ଝିଅ ସ୍ୱାତି ଗାଁ ମଝିରେ ଥିବା ଏ ପୋଖରୀକୁ ଆସିଲା କେମିତି? କେବେ ଓ କେଉଁ ଦିନ ତାକୁ ହତ୍ୟା କରାଯାଇଛି? କିଏ ଆଣି ପୋଖରୀରେ ଫିଙ୍ଗିଛି? ଏଭଳି ଅନେକ ଅସମାହିତ ପ୍ରଶ୍ନକୁ ନେଇ ଘଣ୍ଟା ଚକଟା ଚାଲିଥିବା ବେଳେ ଗାଁ ଲୋକେ ବି ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଆମେ କାହା ଉପରେ ସନ୍ଦେହ କରୁନୁ, ଆମର କେହି ଶତ୍ରୁତା ନାହାନ୍ତି, ଆମେ କାହା ଉପରେ ସନ୍ଦେହ କରୁନୁ।
ତଥାପି କଣ ଅନୁମାନ କରୁଛନ୍ତି? ଗାଁ ଲୋକ ତ କିଏ କି ବାହାର ଲୋକ କିଏ ସମ୍ପୃକ୍ତ?
ଆମେ ଗାଁ ଲୋକ ସମ୍ପୃକ୍ତ।
ଗାଁ ଲୋକ ସମ୍ପୃକ୍ତ ବୋଲି ଅନୁମାନ କରୁଛନ୍ତି।
ପୋଖରୀ କୂଳରେ ଘର ଅଛି, ତେଣୁ ଏଇଠୁ ତ 5 ଦିନ ହେଲା ଯଦି ଇଏ ତ ଥାନ୍ତା, ପିଲା ଦେଖିଥାନ୍ତେ କି ଲୋକ ଦେଖିଥାନ୍ତେ, ତେଣୁ ସେମିତି କିଛି ନାହିଁ। ତାକୁ ବୋଧେ ସୁପରିକଳ୍ପିତ କିଛି ହତ୍ୟା କରାଯାଇ ଏଇଟା କରାଯାଇଛି। ତେଣୁ ତାକୁ ଦୋଷୀକି ପ୍ରକୃତ ଦଣ୍ଡ ଦିଆଯାଉ।
ସବୁ ଆଙ୍ଗେଲରୁ ତଦନ୍ତ ଚାଲିଛି।
ଆଚ୍ଛା, ସାଇଣ୍ଟିଫିକ ଟିମ୍କୁ ନିୟୋଜିତ ଏଥିରେ ଆଜ୍ଞା।
ହଁ, କରାଯାଇଛି। ଆଉ ଇନକ୍ୱେଷ୍ଟ ପ୍ରାୟ ସରି ଆସିଲାଣି।
ଆମେ ଯାହା ଦେଖୁଥିଲୁ ପାଣି ସାମ୍ପଲ ଅନ୍ୟାନ୍ୟ ଜିନିଷ ନିଆଯାଇଛି।
ସେଟା ଯୋଉ ଟେଷ୍ଟ ଗୋଟେ ହୁଏ, ଡାଇଟମ୍ ଟେଷ୍ଟ ପାଇଁ ସେଟା ନିଆହଉଛି।
ପ୍ରିଲିମିନାରୀ ଆପଣ କଣ ଭାବୁଛନ୍ତି?
ବର୍ତ୍ତମାନ କହି ହେବନି, ତଦନ୍ତ ଚାଲିଛି। ତଦନ୍ତ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଆମେ କହିପାରିବୁ।
ସେପଟେ ନୟାଗଡ଼ ଯଦୁପୁରରେ ଜଘନ୍ୟ ହତ୍ୟାର ଶିକାର ପରୀକୁ ନ୍ୟାୟ ପାଇଁ ବି ଜାରି ରହିଛି ଅଭିଯାନ। ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଟଳ ବିଜେପି ଆସନ୍ତା 20 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ 147ଟି ଯାକ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରିବାକୁ ଘୋଷଣା କରିଛି, ଯେଉଁଥିରେ ଦଳୀୟ ନେତା ଓ କର୍ମୀଙ୍କ ସହ ସାଧାରଣ ଲୋକେ ଏବଂ ବୁଦ୍ଧିଜୀବୀ ବି ସାମିଲ ହେବାକୁ ନିବେଦନ କରିଛନ୍ତି ରାଜ୍ୟ ବିଜେପି ସଭାପତି। ତେଣେ ନ୍ୟାୟ ପାଇଁ କଂଗ୍ରେସର ପରିରଥ ବି ନୟାଗଡ଼ରେ ବୁଲୁଛି। ଏଣେ ଯାଜପୁର ଜିଲ୍ଲା ମଧୁସୂଦନପୁର ଗାଁରୁ ନିଖୋଜ କୁନି ଝିଅ ପିହୁର ଏଯାଏଁ ପତ୍ତା ମିଳିନି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଆଜି ପିହୁର ପରିବାର ଲୋକଙ୍କୁ ଭେଟିବା ସହ ବିଞ୍ଝାରପୁର ପୋଲିସ ସହ ଆଲୋଚନା କରି ଶୀଘ୍ର କୁନି ଝିଅର ଉଦ୍ଧାର ପାଇଁ କହିଛନ୍ତି।
ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ପରୀକୁ ନ୍ୟାୟ ଦେବା ପାଇଁ 10 କିଲୋମିଟରର ପଦଯାତ୍ରା କରିବା ପାଇଁ ଏବଂ ଏ ପଦଯାତ୍ରାରେ ମୁଁ ଅପିଲ କରିବା ପାଇଁ ଚାହୁଁଛି, ସମାଜର ସବୁ ବର୍ଗର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ଯୋଗଦାନ କରନ୍ତୁ, ଚାପ ସୃଷ୍ଟି କରନ୍ତୁ, ଯେଉଁଥିରେ ସରକାର ସମ୍ପୂର୍ଣ୍ଣ ରୂପେ ସିବିଆଇର ତଦନ୍ତ ନିର୍ଦ୍ଦେଶ ଦେବେ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରିବେ।
ପରିବାର ସହିତ ଆମେ ମଧ୍ୟ ଆଲୋଚନା କରିଛୁ। ଯାହା ହେଉଛି ତାଙ୍କ ସନ୍ଦେହ ଯେଉଁ ଲୋକମାନଙ୍କ ଉପରେ ଅଛି, ସେଇ ଲୋକମାନଙ୍କୁ କେମିତି ଇଣ୍ଟ୍ରୋଗେସନ୍ କରାଯିବ ଆଉ କେମିତି ପିହୁର ଯେଉଁ କ୍ଲୁ କେମିତି ମିଳିବ, ଖୋଜିବା ପାଇଁ ଯେଉଁ ରାସ୍ତା ମିଳିବ, ସେଥିପାଇଁ ଆମେ ପୋଲିସ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଛୁ।
ନୟାଗଡ଼ ବଧିପାଟଣାରୁ ବଳରାମ ଲେଙ୍କା, ଆର୍ତ୍ତତ୍ରାଣ ପ୍ରଧାନ, ଯାଜପୁରରୁ ଗୁଲାମ ଗସ୍ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ପୁଣି ରାଜଧାନୀ ରାଜରାସ୍ତାରେ ଆତ୍ମାହୁତି ଉଦ୍ୟମ। ସ୍ଥାୟୀ ନିଯୁକ୍ତି ଦାବି କରି ଆଜି ଭୁବନେଶ୍ୱରରେ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି ଦୁଇ କରୋନା ଯୋଦ୍ଧା। ଶୀତ କାକରରେ ପଡ଼ି ଏଏନ୍ଏମ୍ ମାନେ ଆନ୍ଦୋଳନ ଚଳାଇଥିଲେ ମଧ୍ୟ ସେମାନଙ୍କ ଦାବି ସରକାର ନ ଶୁଣିବା ପରେ ଆଜି ଏହିଭଳି ଚରମ ପଦକ୍ଷେପ ନେଇଥିଲେ। ଆଉ ଚେତାବନୀ ଦେଇଛନ୍ତି ଯେ 18 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ ସମୂହ ଆତ୍ମାହୁତି ଦେବେ। ସେପଟେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ମହାମାରୀ କରୋନା ଦାଉରୁ ରାଜ୍ୟବାସୀଙ୍କୁ ରକ୍ଷା କରିବାରେ ଏମାନେ ନେଇଥିଲେ ପ୍ରମୁଖ ଭୂମିକା। ଏଠି କିନ୍ତୁ ହାତରେ ସିରିଞ୍ଜ କିମ୍ବା ଔଷଧ ବଦଳରେ କିରୋସିନ ବୋତଲ। କିରୋସିନ ନିଜ ଦେହରେ ଢାଳି ଜୀବନ ହାରିବାକୁ ଉଦ୍ୟମ। ରାଜ୍ୟ ଶାସନ କେନ୍ଦ୍ରର ମାତ୍ର କିଛି ଦୂରରେ ଆଜି ମଧ୍ୟାହ୍ନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ଅନ୍ୟ ଜଣେ ଚଳନ୍ତା ଗାଡ଼ି ଆଗକୁ ମାଡ଼ି ଯାଉଥିବା ବେଳେ ଅଟକାଇଥିଲେ ସୁରକ୍ଷାକର୍ମୀ। ସୌଭାଗ୍ୟବଶତଃ ଉଭୟ ବର୍ତ୍ତି ଯାଇଥିଲେ। 18 ଦିନ ଧରି ରାଜରାସ୍ତାରେ ଶୀତ କାକରରେ ପଡ଼ି ରହିବା ପରେ ଏହି ଏଏନ୍ଏମ୍ ମାନଙ୍କର ଘଟିଥିଲା ଧୈର୍ଯ୍ୟଚ୍ୟୁତି। ଏମାନଙ୍କର ଦାବି ପ୍ରତି ସରକାର କର୍ଣ୍ଣପାତ ନ କରିବାରୁ ଏଭଳି ରାସ୍ତା ଆପଣାଇବାକୁ ବାଧ୍ୟ ହୋଇଥିବା କହିଛନ୍ତି ଆତ୍ମାହୁତି ଉଦ୍ୟମ କରିଥିବା ଦୁଇ ଏଏନ୍ଏମ୍ କର୍ମୀ। ତେବେ ଚେତାବନୀ ଦେଇଛନ୍ତି, ସେମାନଙ୍କ ଦାବି ପୂରଣ ନ ହେଲେ ସମୂହ ଆତ୍ମାହୁତି ଦେବେ।
8 ଦିନ 8 ରାତି କଟିଗଲାଣି, କିଛି ଶୁଣୁନି। ଏବେ କଣ ଶୁଣିବ? କୋଉ ସରକାର ଶୁଣିବ? କୋଉ ମନ୍ତ୍ରୀ ନେତା ଶୁଣିବେ? କେହି ଶୁଣିବେନି। ଧିକ୍ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ କି ଧିକ୍ ସେ ନବୀନ ପଟ୍ଟନାୟକ। ମୁଁ ମରିଗଲେ କେହି କିଛି ହବନି। ଆଜି ମତେ କେହି ନ୍ୟାୟ ଦେବେନି ଏଠି। ଚାଲିଯାଅ, ସମସ୍ତେ ଚାଲିଯାଅ ମୋ କତିରୁ। କି ସରକାର ଇଏ? ଗଣତନ୍ତ୍ର ଅଧିକାର ନାହିଁ, ଇଂରେଜ ଅଧିକାର ଚାଲିଛି, ଏଠି ଇଂରେଜ ଶାସନ ଚାଲିଛି। ଆମ ମାନଙ୍କ ପାଇଁ କଣ କିଛି ନ୍ୟାୟ ନାହିଁ? ଯଦି ମା ଭଉଣୀ ମାନଙ୍କୁ ସସମ୍ମାନେ ରଖି ନ ପାରୁଛନ୍ତି, ତ ତାଙ୍କର ଗାଦିରେ ବସିବା କିଛି ଅଧିକାର ବି ନାହିଁ।
ଆମେ ସରକାରଙ୍କୁ ଚେତାବନୀ ଦେଉଛୁ କି ଆମର ସ୍ଥାୟୀ ନିଯୁକ୍ତି ନହେଲେ ସେଇ ଭଉଣୀଙ୍କ ଭଳି ଜଣ ଜଣ ସମସ୍ତେ ଏଠି ଆମେ ଆତ୍ମାହୁତି ଦେବାକୁ ପ୍ରସ୍ତୁତ ହେଇଛୁ।
ଏଏନ୍ଏମ୍ଙ୍କ ଆନ୍ଦୋଳନକୁ ଆଜି 18 ଦିନ ପୂରିଛି। ପ୍ରାୟ ସପ୍ତାହେ ହେଲା ଆନ୍ଦୋଳନକାରୀଙ୍କ ମଧ୍ୟରୁ କେତେଜଣ ଅନଶନରେ ମଧ୍ୟ ବସିଛନ୍ତି। କୋଭିଡ ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ ହୋଇଥିବା କୋଭିଡ କେୟାର ହୋମ୍ରେ ଏମାନେ ନିୟୋଜିତ ଥିଲେ। ତେବେ 3 ମାସ ସେବା ଯୋଗାଇବା ପରେ ସେମାନଙ୍କୁ ଛଟେଇ କରାଯାଇଥିଲା। ଏବେ ଦାବି କରିଛନ୍ତି, ଖାଲି ପଡ଼ିଥିବା ଏଏନ୍ଏମ୍ ପଦବୀରେ ସେମାନଙ୍କୁ ସରକାର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏଏନ୍ଏମ୍ଙ୍କ ଦାବି ନେଇ ବିରୋଧୀ ଦଳ ନେତା ବି ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେବେ ଏଏନ୍ଏମ୍ ମାନଙ୍କୁ ନିଯୁକ୍ତି ଅସ୍ଥାୟୀ ଥିଲା ବୋଲି କିଛିଦିନ ତଳେ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ମୋର କହିବାର କଥା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯେଉଁ ଚିଠି ଲେଖିଛି, ସେମାନେ ଟ୍ରେନିଂ ପାଇଥିବା ଲୋକ, ଏଏନ୍ଏମ୍ ଜିଏନ୍ଏମ୍ ସେଥିରେ ଅଛନ୍ତି। ସେମାନଙ୍କୁ ଭବିଷ୍ୟତରେ ଯେବେ ବି ଇଣ୍ଟରଭ୍ୟୁ ହେବ, ଅଧିକାରୁ ଅଧିକା ଗ୍ରେସ୍ ମାର୍କ ଦେଇକି ସେମାନଙ୍କୁ ଅଗ୍ରାଧିକାର ଭିତରେ ନିଯୁକ୍ତି ଦେବା କଥା ସରକାର ଏସ୍ୟୁର କରନ୍ତୁ, ନହେଲେ ସରକାରକୁ ଏମାନେ କୌଣସି ପରିସ୍ଥିତିରେ ବି କ୍ଷମା କରିବେ ନାହିଁ।
ସରକାର ସମ୍ପୂର୍ଣ୍ଣ ରୂପେ ନୀରବ ଏବଂ ନୀରବଦ୍ରଷ୍ଟା ସାଜିଛି। ପ୍ରାୟ 17 ଦିନ ବିତିଗଲାଣି, ଆଲୋଚନା ପାଇଁ ମଧ୍ୟ ଆସିନାହାନ୍ତି। ସାମୂହିକ ଆତ୍ମାହୁତି ଦେବା ପାଇଁ ଗତକାଲି ସରକାରକୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଆଜି ପ୍ରୟାସ ମଧ୍ୟ କରିଛନ୍ତି। ଯଦି କେହି ଆତ୍ମାହୁତି ମରିଯାଆନ୍ତି, ତାହେଲେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ ଏବଂ ଓଡ଼ିଶାବାସୀ ସରକାରକୁ କସ୍ମିନ କାଳେ କ୍ଷମା କରିବେ।
ଯେତେବେଳେ ଆମେ କୋଭିଡ କେୟାର ୟୁନିଟ୍ରେ ତାଙ୍କୁ ଦେଇଥିଲୁ, ତାଙ୍କୁ ନିଯୁକ୍ତି କରିଥିଲୁ, ଆମେ କ'ଣ ତାଙ୍କୁ ପରମାନେଣ୍ଟ ନିଯୁକ୍ତି ଦେଇଥିଲୁ କି? ଆମେ ତାଙ୍କୁ ସେତେବେଳେ କୁହାହେଇଥିଲା, କୋଭିଡ ଯେତେବେଳେ ବେଶୀ ହେଇଗଲା, ଗୋଟେ ଟେମ୍ପରାରୀ ବେସ୍ରେ ତାଙ୍କୁ ଆମେ ନିଯୁକ୍ତି ଦେଇଥିଲୁ ଏବଂ ଆମେ ପରମାନେଣ୍ଟ ଚାକିରି, ଆପଣ ଦେଖନ୍ତୁ ଏବେ 5000 6000 ବାହାରିବ, ସେମାନେ ସେଠି ଆପ୍ଲାଏ କରୁନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ଅଶୋକ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।